ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ ସବେ? I Hope ସବେ ଭଲ୍ ଥିବ। ମୁଇଁ ବି ଭଲ୍ ଅଛେ ନା। ତ ମୋର୍ ଭଏସ୍ ଓଭର୍ ଦେବା କାରଣ ଇଟା ହେ ଯେ ପଙ୍ଖା ଚାଲୁଥିଲା ଯେ ମୋର୍ ସବୁ ଭିଡ଼ିଓର ଭର୍ତ୍ତା ବନିଗଲା। ଆଉ ଆମର୍ ଘର୍ ପାଖେ ଗୋଟେ କାମ୍ ଚାଲିଛେ, ସେ କାଣା ମ୍ୟାଟ୍ ପଟା କି କାମ୍ ଯେ, ତ ଟ୍ରାକ୍ଟର୍ ମାନେ ଯେନ୍ ଆନା ଜାନା ହଉଛେ ଯେ ନି କହନା, ପୁରା ଘଡ଼ ଗାଡ଼ ଘଡ଼ ଘାଡ଼ ସାଉଣ୍ଡ ନି କହନା। ଏବେ ବି ଇଟା ଟ୍ରାକ୍ଟର୍ ଚାଲିଛେ ନା। ମୁଇଁ କିନି ଇଟା ଏବେ ସନ୍ଧ୍ୟା ହେଇଛେ ଯେନ୍ ଭଏସ୍ ଓଭର୍ ଦଉଛେଁ ଯେ ଆମ ଘର୍ ପାଖେ ଗୋଟେ ଷ୍ଟେଜ୍ ଅଛି, ତ ହେନ ବସନି ଆଉ ଭଏସ୍ ଓଭର୍ କରୁଛେଁ। ଆଉ ଟିକେ ଟିକେ ହାୱା ଚାଲୁଛି, ତ ହାୱାର ଆବାଜ ଆସୁଛି ବୋଲେ ଇଗ୍ନୋର କର ପ୍ଲିଜ୍। ଆଉ ଏଇଟା କିନି 11 ବାଜି, ସରି, 12 ବାଜିଥିଲା। ମୁଇଁ ଜଷ୍ଟ ଖାନା ପିନା କନି ଆଉ କିନି ପଖାଲ ଖାଇନି ଯେ ତ ପୁରା ଝାଲ ଗଦେଇ ହେଇଗଲା ନା। ପଖାଲ ଖାଇଲେ ତ ଜାନସ କେନ୍ତା ଝାଲ ବାହାରି ଆସିଛି। ତ ଗଲି କୁଲର୍ ପାଖେ ଟିକେ ଠିଆ ଉଠଲି ଆଉ ଏଇଟା ବ୍ଲଗ୍ ବନଉ ବୋଲେ ସୁଟିଂ କରୁଛେଁ। ତ ଫ୍ରେଣ୍ଡସ୍, ମୁଇଁ ଯେନ୍ ସକାଲେ ବ୍ଲଗ୍ ଗୋଟେ ପୋଷ୍ଟ କରିଥିଲି ଆଉ ହେନ କହିଥିଲି କି କାଣା ବ୍ଲଗ୍ କେନ୍ ବିଷୟରେ ଆନମି ଟିକେ କହବ ବୋଲିକରି। ତ ଜଣେ କହିଥିଲେ କି କ୍ରାଫ୍ଟ ଆର୍ଟ ଜାନସ ବେଲେ ବନାବ, ନହେଲେ ରେସିପି ସେୟାର କର ବୋଲିଥିଲେ। ତ ରେସିପି ତ କାଣା ବନାମି? ହଁ, କ୍ରାଫ୍ଟ ଆଉ ଆର୍ଟ ଜାନସି। ଦେଖ, ପଜାଡ଼େ ଛାପିଛେଁ ବନେ ବନେ କରି। ତ କ୍ରାଫ୍ଟର ନାଁ ଶୁଣଲା ତ ମୋର୍ ଭିତରେ ଥିବା କ୍ରାଫ୍ଟର ଜାଗିଗଲା। ତ ରହ ଟିକେ, ଟ୍ରାକ୍ଟର ଆସୁଛେ। ତ ଭାବୁଛେଁ କି ଆଜି କ୍ରାଫ୍ଟ ଗୋଟେ ବନାମି ବୋଲିକରି। ତ ଏଇଟା ହେଲା ମୋର କ୍ରାଫ୍ଟ ପେଟି, ଯେନ୍ଟାକି ମୋର ସାମାନ ମାନେ ଅଛି ସବୁ ରଖିଦେଇଛେଁ। ମୁଇଁ ତ 8-9 ମାସ ହେଲା ନା କ୍ରାଫ୍ଟ ବନାବାଟା ଛାଡ଼ି ଦେଇଛେଁ, ତ ଧୁରା ଧୁଲି ବି ହେଇଛେ। ଆଉ ଦେଖ, ଏଇଟା ହେଲା ଗ୍ଲୁଗନ୍। ମୋର୍ ପାଖେ ଅଛି ଦୁଇଟା। ଗୋଟେ ମୁଇଁ ଏଇଟା ମିଶୋରୁ ଅନଲାଇନ୍ କରିଥିଲି ଆଉ ତାର ସେ ଟ୍ରିଗର୍ ଦବାଟା ଭାଙ୍ଗିଗଲା, ତ ଏଇଟା ଗୋଟେ ନେକ୍ସଟ ଖଡ଼ାରୁ କିଣି ଆଣିଥିଲି। ଆଉ ଏଇଟା ତ ଏଇନା ୟୁଜ୍ ନାଇଁ ହୁଏ, କାଏଁ କି ତାର ଏଇଟା ଷ୍ଟିକ୍ ନେନା ସରିଯାଇଛି। ଆଉ ଏଇଟା ହେଲା କଲର୍। ଏନ ଅଛି କେତେଟା ମଲ୍ଟିପଲ୍ କଲର୍ ମାନେ, ଅଧା ସରି ସୁରା ବି ଯାଇଛି ଆଉ ଗୋଟେ ଦୁଇଟା ଥିବା। ହେତିକି ଦିନ ହେଲା ନା ବନାବାଟା ଷ୍ଟପ୍ କରିଦେଇଛେ, ତ ଅଧା ସାମାନ ମାନେ କେନେ କେନେ ଆଡ଼େ ଗାୟବ ହେଇଗଲା ଯେ ମୁଇଁ କିଛି ବୁଝି ନାଇଁ ପାରବାର୍। ତ ଏଇଟା ହେଲା କଇଁଚି ଆଉ ସେ କାଣା ବୋଲସନ୍ ଏଟା, କଟର୍ କାଣା ବୋଲସନ୍। ଆଉ ଇନ ଅଛି ଏଇଟା ଜଡ଼ିନେ ପେପର୍ ମାନେ ଅଛେ, ଯେତେ ବି ବନାସି ଦେଖିପାରୁଥିବ, ଏନ କେତେ ସାରା ପେପର୍ ମାନେ ଅଛି। ତ ଆଜି ଯେନ୍ ମୁଇଁ ବନାମି, ଏଇଟା ୟେଲୋ କଲର୍ର ଗୋଟେ ବନାମି ବୋଲି ଭାବିଛେଁ। ଆଉ ଇନ ଅଛେ ଉଲ୍ ମାନେ, ଯେନ୍ ଉଲ୍ର କ୍ରାଫ୍ଟ ବନସି ଯେ। ଆଉ ଇ ଡବା ବି ମୁଇଁ ନିଜେ ବନେଇଛେ, ଯେନ୍ ଚପଲ କିନଲେ ଡବା ନାଇଁ ଦେସି କେଁ, ତ ହେଇ ଡବାରେ ଏଇଟା ଗୋଟେ ବନେଇଛେ। ଆଉ ଏଇଟା ହେଲା ଫେଭିକଲ୍, ଯେନ୍ଟା କି ଟିକେ ଡୁପ୍ଲିକେଟ୍ଟା, ହେତେ ବି ଭଲ୍ ନାଇଁ ଲଟକହେ। ତୁମର୍ ପାଖେ ନାଇଁ ଥିନା, ତ ଏଇଟା ମୁଇଁ ଭାଇ ସାଙ୍ଗେ ଗନି ଆଉ ଖଡ଼ିଆର୍ ନୁ, ସରି, ବସ୍ତି ନୁ କିଣି ଆନଲି। ଇଛନ୍ କେନ୍ ଯିବା ଖଡ଼ିଆର୍ କେ, ତ ବସ୍ତି ନେ ନି ମିଲେ। ଆଉ ଏଇଟା ଉଲ୍ ଗୋଟେ କିଣି ଆନିଛେଁ 10 ଟଙ୍କା ବେଲା। ବୁଆ, ତିନି ଚାରିଟା ଆନିଥିତି, 10, 5 ଟଙ୍କା, 10 ଟଙ୍କା ବେଲା ଯେ କିନି ଗୋଟେ କାନି ଏଟାକେ 5 ଟଙ୍କା, ଏଟାକେ 10 ଟଙ୍କା ବେଲା। ତ ଛାଡ଼, କାମ ଚଲାବାଟା। ମୋର୍ ପାଖେ ଟିକେ ପୁରା ଥିଲା, ତ ହେନ୍ତା କାମ ଚଲାମି ନା। ଆଉ ଚାଲ ତ ଷ୍ଟାର୍ଟ କର୍ମା ଆଜିର କ୍ରାଫ୍ଟ। ସୋ ଫ୍ରେଣ୍ଡସ୍, ଆଜିର ଯେନ୍ କ୍ରାଫ୍ଟ ବନାମି ସେଟାକେ ଲାଗ୍ବା, ଇନ ଲାଗ୍ବା ଏଟା କାର୍ଡ଼ବୋର୍ଡ଼। କାର୍ଡ଼ବୋର୍ଡ଼ ନାଇଁ ଯେନ୍ ୱେଷ୍ଟଟା ମାନେ ଥିସି ଯେ, ତ ଏଇଟା ମୋର୍ ପାଖେ ଥିଲା, ତ ନିଜର ହିସାବେ ବଡ଼୍ ଛୋଟ୍ ସାଇଜ୍ କରିନା ମୁଇଁ ଗୋଲ ଗୋଲ କାଟି ପକଉଛେଁ। ଜାଦା ବଡ଼୍ ବଡ଼୍ ନାଇଁ କର୍ମା, ଛୋଟ୍ ଛୋଟ୍ କରି କାଟି ପକଉଛେଁ। ଆଉ ଏମିତି କ୍ରାଫ୍ଟ ମାନେ ମୁଇଁ ଖୁବ୍ କରି ବନଉଥିନି ପୁରା। ମୋର୍ ମାସି ମାନେ ଅଧା ନେଇଗଲେ, ସାଙ୍ଗସାଥି ମାନେ ଅଧା ନେଲେ, ଆଉ ହେନ୍ତା ନେଲେ ନା ଲୋକ୍ ବାକ୍ ମାନେ ହୋ। ଆଉ କାଣା କରବାରଟା ହେ, ଏନ୍ତେ ଚିହ୍ନା ଗୋଟେ ଦେଇଥିବାଟା ହେ। ଆଉ ଫ୍ରେଣ୍ଡସ୍, କାଣା କହମି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବେ ତକ୍ ନାଇଁ କରବ ବେଲେ କରିଦିଅ। ଆଉ ଯଦି ଭଲ୍ ଲାଗୁଛି ଭିଡ଼ିଓ ବେଲେ ରହ କଣ୍ଟିନ୍ୟୁ, ଆଉ ଭଲ୍ ନାଇଁ ଲାଗ୍ବାର ବେଲେ ସ୍କିପ୍ କରିପାର, ନୋ ପ୍ରୋବ୍ଲେମ୍। ତ ଚାଲ ଆଉ ବନାମା। ତ ଏଇଟା ଫାଇନାଲି ମୁଇଁ ଗୋଲ ଗୋଲ କରି କାଟି ପକାନି ନା ଦୁଇଟା। ସୋ ଗାଇସ୍, ଫାଇନାଲି ମୁଇଁ ଏଇଟା କାର୍ଡ଼ବୋର୍ଡ଼କେ ଗୋଲ ଗୋଲ କାଟି ପକାଲି। ଆଉ ଇନ ପେପର୍ ନେଇଛେଁ ଦୁଇଟା, ଗୋଟେ ହେଲା 5 cmର ଆଉ ଗୋଟେ ହେଲା 6 cmର। ତ ଇନ ଡ୍ର କରୁଛେଁ ମୁଇଁ ବଟରଫ୍ଲାଏ। ତ ଦୁଇଟା ସେମ୍ ବଟରଫ୍ଲାଏ ଡ୍ର କରବ ନା, ବଡ଼ଟା ଆଉ ଛୋଟଟା ଆଉ ସେ ହିସାବେ କାଟି ପକାବ। ସୋ ଫ୍ରେଣ୍ଡସ୍, ଦେଖ, ମୁଇଁ ଦୁଇଟା ବଟରଫ୍ଲାଏ ନ କାଟି ପକାଲି ନା। ତ ଯେନ୍ ବଡ଼ ବାଲା ବଟରଫ୍ଲାଏ ନାଇଁ କାଟି ପକାଏ, ହେନ ଟିକେ ସେ ତାର ମୁଡ଼ି ଠଣ୍ଟ ବାଟା ଦୁଇଟା ବନାବ ଆଉ ଛୋଟଟା ତିନି ବନାବ ନା। ଆଉ ବଡ଼ଟା ବଟରଫ୍ଲାଏ ଉପରେ ଛୋଟଟାକେ ଚପକେଇ ଦେବ। ଆଉ ତାପରେ ଇନ ସେ ହ୍ୱାଇଟ୍ କଲର୍ର ସୋଲ୍ ତିନିଟାକେ ଚପକେଇ ଦେଇଛେଁ, ଦେଖିପାରୁଥିବ। ବୋର୍ ହେଇଯାଉଥିବା ବାର ଲାଗୁଛି ମୋର୍ ଇଏ କ୍ରାଫ୍ଟ ବନାବାଟା ଦେଖିକରି। କେଁ କରବି ଆରୁ, ଆଜି ତ କିଛି ନାଇଁ ନା ବ୍ଲଗ୍ ବନାବା ଲାଗି। ତ ଫାଇନାଲି ମୁଇଁ ଏଇଟା ସବୁ ତି ଚପକେ ପକାନି, ଦେଖିପାରୁଥିବ। ଆଉ ଇଛନ୍ ଇନ ମାରମା କଲର୍, ଯେନ୍ଟାକି ବ୍ଲାକ୍ କଲର୍ ମାରମା। ତ ଇନ ମୁଇଁ ଫଟାଫଟ ମାରି ପକାସି କଲର୍କେ। ଆଉ ଟିକେ କଲର୍ କମ୍ ଥିଲା, ତ ମୁଇଁ ଏଇଟା ପେନ୍ ଟିକେ ଆନିଛେ ମିକ୍ସ କରବା ଲାଗି, ଆଡ଼ଜଷ୍ଟ କରବାଟା ଆଉ। ତ ଫାଇନାଲି ମୁଇଁ ସବୁକେ ମାରି ପକାସି। ଆଉ ଏଇଟା ଶୁଖୁ ଟିକେ ରଖିଦଉଁ। ଇନ ସେ ଉଲ୍ର ବନାମି ଇଛନ୍ ଦେଖ। ତ ଉଲ୍କେ ମୁଇଁ ଇନ କାର୍ଡ଼ବୋର୍ଡ଼ ଗୋଟେ ଆନି ଛୋଟିଆଟା, ଆଉ ଇନ ଗୁରେଇ ଗୁରେଇକିନି ଏଟାକେ ବାନ୍ଧି ଦେବାଟା ନା, ଆଉ କିଛି କରବାଟା ନାଇଁ ସେ। ତ ଫାଇନାଲି ମୁଇଁ ନା ଇନ ଉଲ୍କେ ବାନ୍ଧି ଦେଲି। ଆଉ ଇନ ତିନିଟା ମାଲିକେ ମାଲି ଟାଇପ୍ର ସେ ଯେନ୍ ସୋଲ୍ରଟାକେ ଗୁଥି ଦେଇଛେଁ। ତ ତିନିଟା ବନେଇଛେଁ ମୁଇଁ ଇନ। ଆଉ ଇଛନ୍ ଇଟା କିନି ଯେନ୍ ଗୋଲୁ ଗୋଲୁଟା ମାନକେ ଏନ୍ତା ସାଇଜ୍ କିନା ରଖିଦେବ, ତିନିଟା, ତାପରେ ଦୁଇଟା, ତାପରେ ଗୋଟେ, ହେନ୍ତା କରିକିନା। ଆଉ ଇନ ଛୋଟ ଛୋଟ କାର୍ଡ଼ବୋର୍ଡ଼ ମାନେ କାଟିଛେଁ, ଯେନ୍ଟାକି ଇଟା ସବୁକେ ଚପକାମା ଇନ, ଯେନ୍ ସବୁ ଯୁଡ଼ି କରି ରହବା। ତାପରେ ହେ ଉଲ୍ ମାନକେ ବି ହେନ ଚପକେ ଚପକେ ଦେମା ତିନିଟା ତି ଗୋଟେ ଗୋଟେ କରି। ମୁଇଁ ତ ବତେ ତ ନାଇଁ ଜାନବାର୍ ନା, ତ ଦେଖିକରି ବୁଝ ନା ହୋ, ନିଜେ ବତେ ଜାନବାର୍ କେନ୍ତା କେନ୍ତା କରବାଟା ଯେ। ତ କାଣା କର୍ମା ଆଉ, ଇଣ୍ଟେଲିଜେଣ୍ଟ ମାନେ ହୋ ତମମାନେ ବୁଝିପାରବ ନା ଦେଖିକରି, ଷ୍ଟେପ୍ ବାଇ ଷ୍ଟେପ୍ ବତାଲେ ଯିକରି ଦେଖିଲେ ତ ଜାନି ହେଇଯାଉଛେ ନା, ନାଇଁ କିନି? ଜାନିପାରୁଥିବ ନା ଇଣ୍ଟେଲିଜେଣ୍ଟ ଲୋକମାନେ, ମୁଇଁ ସିନା ବତେ ନି ଜାନବାର୍ ନା। ତ ଚାଲ, ଫାଇନାଲି ମୋର କ୍ରାଫ୍ଟ ବନବାକେ ଯାଉଛେ। ହଁ, ତ ଫାଇନାଲ୍ ଲୁକ୍ ଦେଖା ସିନା ଦେଖା ନାଇଁ, ହାତକେ ବୋର୍ ହେଇଯାଉଥିବ ନା ସାୟଦ ମୋର କ୍ରାଫ୍ଟ ବନାବାଟା ଦେଖି ଦେଖି। ତ ବନି ତ ସାରଲା ନା, ବାକି ଲାଷ୍ଟ କାମ ଗୋଟେ ରହଲା, ହେ ବଟରଫ୍ଲାଏ ମାନେ କିନି ହେ କଲା କଲା ଗୋଲ ଗୋଲ ତି ଚପକେ ଚପକେ ଦବ ଆର୍ କେଁ, ତାପରେ ସରିଗଲା କାମ। ତାପରେ ଉଡ଼ୁଥିବା ଆର୍ କେଁ, "Butterfly, butterfly, butterfly, where are you going? Butterfly, butterfly, where are you going" କରୁଥିବ। ସୋ ଗାଇଜ୍, ଦେଖି ପାରୁଥିବ, ଫାଇନାଲ ଲୁକ୍ कुछ इस प्रकार का दिख रहा है। ତ ଇଟା ହେଲା ମୋର୍ 2 ଘଣ୍ଟାର ମେହନତ, ବାପରେ ବାପ। ଗାଇଜ୍, ଫାଇନାଲି ଇଛନ୍ ସରଲା ମୋର୍ କ୍ରାଫ୍ଟ। ବେଲେ ମୁଇଁ କେତେବେଲେ ଷ୍ଟାର୍ଟ କଲି? 12 ବଜେ ଷ୍ଟାର୍ଟ କଲି। ଆର୍ ଏବେ ଟାଇମ୍ ହଉଛେ 11, ସରି, 1:44। 12, 1, 1 ଘଣ୍ଟା 44 ମିନିଟ୍। ତ ଦେଖ ମୋର୍ କ୍ରାଫ୍ଟ। ତ କେନ୍ତା ହେଇଛେ କମେଣ୍ଟରେ ସିଓର କହବ। କେନ୍ ଗୋଟେ ମୁଲା ସିନା। ତ ବ୍ଲଗିଂ କରବାନ କିନି ଚାର୍ ଗୁଣା ଜାଦା ମେହନତ ବୁଆଇଥିନେ ବ୍ଲଗ୍ କରବାଟା ନା, ଏଇଟା କହିଥିନେ ଖୁବ୍ କଲ୍ କଲେ ପୁରା। ଆଉ ଗୋଟେ ଜାଗାନେ ବସି ବସି ତ ମୋର ଅଣ୍ଟା ବି ଦୁଖି ଯାଏସି, କାଣା କର୍ମା। ଦେଖ, ମୁଇଁ ଇଲ ଓହ୍ଲେଇ ଦେଇଛେ, ତ କେନ୍ତା ଦିଶୁଛେ? ସୋ ଫ୍ରେଣ୍ଡସ୍, ଫାଇନାଲି ସରିଗଲା। ତ ମୁଇଁ ଯାଏସି ଟିକେ ଶୁଇମି, ରେଷ୍ଟ କରମି ଟିକେ, ଥାକି ଲାଗିଗଲା ନା। ଆଉ କିନି ମୁଇଁ ଏଇ କ୍ରାଫ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍ ଦୁଇଟା ଖୋଲିଥିନି। DP gallery first ଗୋଟେ ଖୋଲିଥିନି, ହେଟା ଫ୍ରିଜ୍ ହେଇଗଲା କେଁ ଯେଟାକେ ନେଇ ଚଲା ହେଇନା, ବନ୍ଦ କରିଦେନି। ତାପରେ ଆଉ ଗୋଟେ ନେକ୍ସଟ ଦୀପସୁ କ୍ରାଫ୍ଟ ବୋଲିକରି ଗୋଟେ ଚ୍ୟାନେଲ୍ ଖୋଲିଥିନି, ତ ହେଟା ବି ନେଇ ଚଲାବାର୍ ନା ଅଛେ। ତ ମୁଇଁ କିନି ଡିସ୍କ୍ରିପ୍ସନ୍ ନେ ଲିଙ୍କ୍ ଦେଇଦେମି, ଯିକରି ଦେଖବ। ସବସ୍କ୍ରାଇବ୍ ନି କଲେ ବି ଖାଲି ଯିକରି ଦେଖବ ମୁଇଁ କେତେ ସାରା କ୍ରାଫ୍ଟ ବନେଇଛେଁ ଯେ। ତ ମୁଇଁ ଯାଏସି ଟିକେ ଶୁଇମି, ମିଲମା ନେକ୍ସଟ ଭିଡ଼ିଓରେ। Bye bye.